ମୋ ନାଁ ପ୍ରିୟଲତା ଦଳବେହେରା। ମୁଁ ବ୍ରହ୍ମପୁର ପାଖାପାଖି ଆଙ୍କୁଶପୁରରୁ ଆସିଛି।
ବ୍ରହ୍ମପୁର ପାଖାପାଖି ଅଙ୍କୁଶପୁର। ପୁଣି ନାଁଟି କ'ଣ?
ପ୍ରିୟଲତା ଦଳବେହେରା।
ପ୍ରିୟଲତା ଦଳବେହେରା, ପୁରା ଖଣ୍ଡାୟତ ଏବଂ କ୍ଷତ୍ରିୟ। ହଉ ମା ପ୍ରିୟଲତା, କ'ଣ କେମିତି ଅନୁଭୂତି ଅଛି ଟିକେ ସମସ୍ତେ ଚାହିଁଛନ୍ତି, କୁହ।
ମୋର ଅନୁଭୂତି ତ ଛୋଟବେଳୁ ଅଛି। ମୁଁ ଯେବେଠୁ ମୁଁ ଜନ୍ମଗ୍ରହଣ କରିଛି, ସେବେଠୁ ହିଁ ମୋର ଅନୁଭୂତି ଅଛି ପ୍ରଭୁଙ୍କ ପ୍ରତି। ମୁଁ ଆଉ କ'ଣ କହିବି, ମୁଁ କିଛି ବି ଜାଣିପାରୁନି। ତାଙ୍କର ପ୍ରତି ମୁଁ ପ୍ରତିଟି ମୁହୂର୍ତ୍ତରେ ତାଙ୍କୁ ଅନୁଭବ କରେ, କାହିଁକିନା ସିଏ ହେଉଛନ୍ତି ମୋର ସବୁ କିଛି, ମୋର ସର୍ବସ୍ୱ ହେଉଛନ୍ତି ମୋ ଜଗନ୍ନାଥ। ମୁଁ ଆଉ କିଛି କାହିଁକିନା ଜୀବନରେ ମୁଁ ଆଜି ପର୍ଯ୍ୟନ୍ତ ଯାଉଛି, ତାହେଲେ ମୋ ପ୍ରଭୁଙ୍କ ପାଇଁ ମୁଁ ଆଜି ଯାଉଛି। କାହିଁକିନା ମୁଁ ଯେତେବେଳେ ମୋ ବାବା ମା ଡେଥ୍, ମାନେ ବାବା ମା ନାହାନ୍ତି ନା, ଯେତେବେଳେ ଡେଥ୍ ହେଇଯାଇଥିଲା, ତ ମୋତେ ମୁଁ ସବୁ କ'ଣ କରିବି କ'ଣ ନାହିଁ ସବୁବେଳେ ଭାଙ୍ଗି ପଡ଼ିଥିଲି, ମାନେ ଭାଙ୍ଗି ପଡ଼ିଥିଲି, କ'ଣ କରିବି, କେମିତି ଆଗକୁ ଯିବି, କେମିତି ପ୍ରଭୁ ମୁଁ ଭଲ ମଣିଷଟିଏ ହେବି, ଆପଣଙ୍କର କାର୍ଯ୍ୟ କରିବି କେମିତି, ଆପଣ ଯେଉଁଥିପାଇଁ ପୃଥିବୀକୁ ମୋତେ ଆଣିଛନ୍ତି ତ ଆପଣଙ୍କର କାର୍ଯ୍ୟ କେମିତି କରିବି, ମୋତେ ମାନେ ଧୈର୍ଯ୍ୟ ଦିଅ ମହାପ୍ରଭୁ। ତ ସେଇ ସମୟରେ ମୋ ମନରୁ ଗୋଟେ ମାନେ ପ୍ରଭୁ ମାନେ ମୋ ମନରୁ କିଛି ଗୋଟେ ଏମିତି ଆସିଥିଲା, କହିଲେ ତୁ ଧୈର୍ଯ୍ୟହରା ହେଇନି, ତୋତେ ଆଗକୁ ଯିବାକୁ ପଡ଼ିବ, କାହିଁକିନା ସଂସାରର ମଙ୍ଗଳ ପାଇଁ କିଛି ନା କିଛି କରିବାକୁ ପଡ଼ିବ। କାହିଁକିନା ମୋ ମନରେ ଏମିତି ଗୋଟେ ବାର୍ତ୍ତା ଆସିଥିଲା। ଆଉ ସବୁଠୁ ବଡ଼ ଅନୁଭୂତି ହେଉଛି ସେଇଦିନ ମାନେ ବାବା ମାଆଙ୍କର ଅସ୍ଥି ଭସାଇବା ପାଇଁ, ବିସର୍ଜନ କରିବା ପାଇଁ ଯାଇଥିଲୁ ପ୍ରୟାଗରାଜ। ତ ସେ ସମୟରେ ଯେତେବେଳେ ଆସିଲି, ସେଇ ସମୟରେ କ'ଣ ଅଣସର ଘର ଚାଲିଥିଲା। ତ ମୁଁ ଯେତେବେଳେ ଆସିଲି, ପ୍ରଭୁଙ୍କୁ ଏମିତି ଏମିତି ଦେଖି ଆଉ ସହ୍ୟ କରିପାରିଲିନି। ପ୍ରଭୁ, ମୁଁ ଆପଣଙ୍କୁ ନ ଦେଖି କେମିତି ଯିବି? କାହିଁକିନା ଆପଣ ହେଉଛନ୍ତି ପରା ମୋ ଜୀବନ, ମୋ ଜୀବନକୁ ଛାଡ଼ିକିରି ମୁଁ ଯାଇପାରିବିନି, ମୁଁ ଆପଣଙ୍କୁ ଦର୍ଶନ ନ କରି କେମିତି ଯିବି? ସେଇ ସମୟରେ ମୋତେ ଗୋଟେ ଚକା ଆଖି ଦେଖା, ତାପରେ ଗୋଟେ ପଣ୍ଡାଟେ ମୋତେ ସେ ଭିତରକୁ ଛାଡ଼ିଦେଲା। ତାପରେ ମୁଁ ସେଇଠି ଦର୍ଶନ କଲି ପ୍ରଭୁଙ୍କର, ମାନେ ଦ୍ୱାର ପାଖକୁ। ସେଇ ସମୟରେ ସେଇଠି ଛାଡ଼ିଦେଲେ, ଆଉ ତ ସେଇଠି ମୁଁ ପ୍ରଭୁଙ୍କୁ ଦର୍ଶନ କଲି। ତାପରେ ମୁଁ ଫେରିଲି। ମୁଁ କହିଲି, ପ୍ରଭୁ, ମୁଁ ଯାଇପାରିବିନି ତୁମକୁ ଛାଡ଼ି, ତୁମ ଜ୍ୱର ମୋତେ ସବୁ କିଛି ଦେଇଦିଅ, ତୁମକୁ କଷ୍ଟ ହେଲେ ମୁଁ ସହିପାରିବିନି, କାହିଁକିନା ମୋ ଜଗନ୍ନାଥ ହେଉଛନ୍ତି ମୋ ଜୀବନ।
ଆଚ୍ଛା ମା, ବାବା ମା ଆଗ କିଏ? ବାବା ଚାଲିଗଲେ?
ଆଜ୍ଞା, ବାବା ଆଗେ ଚାଲିଗଲେ, ତାପରେ ମା ଚାଲିଗଲେ।
ତମେ କେତେ ବର୍ଷ ରହିଥିଲ ବାବା ଗଲେ?
ମୁଁ ସେତେବେଳେ ପଞ୍ଚମ କ୍ଲାସ୍ ପଢ଼ୁଥିଲି।
ପଞ୍ଚମରେ ପଢ଼ୁଥିଲ। ଆଉ ମା ଯେତେବେଳେ ଗଲେ?
ସେତେବେଳେ ଦଶମ। ଯେତେବେଳେ ମୁଁ ମାନେ କେମିତି ଯିବି, ତୁମକୁ ଦର୍ଶନ ନ କରି ମୁଁ ଯାଇପାରିବିନି, ସେତେବେଳେ 22 ପାହାଚରେ ମୁଁ ବସିଛି। ସେତେବେଳେ ଖୁଡ଼ି ଆସିଥିଲେ, ଦାଦା ସମସ୍ତେ ଆସିଥିଲେ। ତ ମୁଁ ସେତେବେଳେ ଖୁଡ଼ିଙ୍କ ପାଖରେ ବସିଛି, ଗୋଟେ ବୁଢ଼ା ଲୋକଟେ ଆସିଲା। ମାନେ ସେଠି ସମସ୍ତେ ବସିଛନ୍ତି, କାହାକୁ ବି ମଧ୍ୟ କିଛି ମାନେ ଗୋଟେ ତୁଳସୀ ପତ୍ର ଆଉ ଗୋଟେ କିଛି ପ୍ରସାଦ ଆଣିଥିଲେ। ସେଠି ସମସ୍ତେ ବସିଛନ୍ତି, ମୋ ପାଖରେ ଖୁଡ଼ି ବସିଛନ୍ତି, କିନ୍ତୁ କାହାକୁ ବି ଦେଲେନି, ମୋତେ କାହିଁକି ଦେଲେ? ମୁଁ ସେଠି ଭାବିଲି ଯେ ହଁ, ମୋ ପ୍ରଭୁ ହିଁ ମୋ ପାଖକୁ ଆସନ୍ତି। ଆଉ ମୋତେ ବଡ଼ ଦାଣ୍ଡ ମୁଁ ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ମୋତେ ତୁମ ପାଖକୁ ଆଣ ହାରି, ମୁଁ ଆଉ କିଛି ଚାହେଁନି ତୁମ ବିନା ପ୍ରଭୁ। ମୋତେ ମୋ ଜୀବନର ସବୁ କିଛି, ମାନେ ମୋର ସବୁ କିଛି ହେଉଛନ୍ତି ମୋ ଜଗନ୍ନାଥ। ମୋତେ ଶ୍ରୀମନ୍ଦିରକୁ ତୁମ ଦାସୀ ଭାବେ ଗ୍ରହଣ କର ପ୍ରଭୁ, ମୁଁ ତୁମ ସେବା କରିବାକୁ ଚାହୁଁଛି। ମୁଁ ଜନ୍ମ ଜନ୍ମର ତୁମର ଦାସୀ ପ୍ରଭୁ, ତୁମକୁ ହିଁ ଅପେକ୍ଷା କରିଛି ପ୍ରଭୁ ତୁମର ସେବା କରିବା ପାଇଁ। ବାସ୍, ମୁଁ ପ୍ରଭୁଙ୍କୁ ଏତିକି ପାଖରେ ପ୍ରାର୍ଥନା, ତାଙ୍କ ନିକଟକୁ କେମିତି ଆଣି ମୁଁ ତାଙ୍କ ଦାସୀ ହେଇକି ସବୁବେଳେ ରହିବି, ବାସ୍ ତାଙ୍କ ସେବା ହିଁ କରିବି, ଆଉ ମୋର କିଛି ଦରକାର ନାହିଁ। ବାସ୍ ପ୍ରଭୁ, ଏତିକି ହିଁ ପ୍ରଭୁଙ୍କୁ ଡାକୁଛି।
ଆପଣ ବାପା ମା ଜଗନ୍ନାଥ ମହାପ୍ରଭୁଙ୍କୁ କେଉଁ ହିସାବରେ ଦେଖନ୍ତି?
ସିଏ ତ ମୋର ସର୍ବସ୍ୱ, ସିଏ ମୋର ବାପା ମା, ସ୍ୱାମୀ, ଭାଇ ଭଉଣୀ ସବୁ କିଛି ସିଏ ମୋର। ବାସ୍, ମୁଁ ଏତିକି ହିଁ ଚାହୁଁଛି, ତାଙ୍କର ଦାସୀ ହେଇକି ସେବା କରିବାକୁ ଚାହୁଁଛି, ଆଉ ମୋର କିଛି ଇଚ୍ଛା ନାହିଁ।
ଭବିଷ୍ୟତ ପାଇଁ ଆପଣଙ୍କର ଲକ୍ଷ୍ୟ?
ମୋର ଭବିଷ୍ୟତ ହେଉଛନ୍ତି ମୋ ଜଗନ୍ନାଥ, ସିଏ ଯାହା ଦେବେ ମୁଁ ସେତିକିରେ ବାସ୍ ସନ୍ତୁଷ୍ଟ। ସିଏ ମୋତେ ଆଗକୁ କ'ଣ କରିବି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ଯେ ତାଙ୍କର ସେବାରେ ମୋତେ ଲଗେଇବେ, ବାସ୍ ଏତିକି ମୁଁ ଲକ୍ଷ୍ୟ ରଖି ମୁଁ ମୋ ଜୀବନରେ ଆଗକୁ ବଢ଼ୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ତ ଯେତେବେଳେ ଦେଖିଦିଏ ସେତେବେଳେ ମୁଁ ପ୍ରଭୁ ମୁଁ କୁଣ୍ଢେଇ ଧରି କାନ୍ଦେ ଖାଲି, ପ୍ରଭୁ ମୁଁ କେବେ ଯିବି, ତୁମର କିଛି ନା କିଛି ଅନୁଭୂତି ମୁଁ କହିବି ସମସ୍ତଙ୍କର ଆଗରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ପ୍ରଭୁ, ଏତିକି ପ୍ରାର୍ଥନା।
ଜୟ ଜଗନ୍ନାଥ, ଧନ୍ୟବାଦ।